ଆରେ ରୋକିବାକୁ। ତ ବାବୁ, ଅନେକ ପ୍ରକାର ଭକ୍ତି, କେ ଜାଣେ ଗୋବିନ୍ଦର ଗତି। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଚିହ୍ନେ ମୋ କୟର ବେଲା। ନବଧା ଭକ୍ତି ବାବୁ, ଶ୍ରବଣଂ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖା କୁମାରୀ ନିବେଦନ। ନବଧା ଭକ୍ତିର ସର୍ବଶ୍ରେଷ୍ଠ ଭକ୍ତି ହଉଛେ ଶୁଣବାରଟା। ଆମର ଗାଁ ଲୋକ ଯେତେ ପୁଣ୍ୟ ନାଇଁ ନ, ଯେନ୍ ଆଜ୍ଞା ବସିକି ଶ୍ରବଣ କରୁଛନ୍, ସେ ଆଜ୍ଞାଙ୍କର ବେଶୀ ପୁଣ୍ୟ ଅଛି ବାବୁ। ତ ତେଣୁକରି ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତି। ବର୍ତ୍ତମାନ ଚାଲିছে ବାବୁ ଘୋଷଯାତ୍ରା। ତ ଘୋଷଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଯାଉଛନ୍ ବାବୁ ନନ୍ଦିଘୋଷ ରଥରେ। କବି ଲେଖିଛନ୍, ବଳଭଦ୍ର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ। ଯେନ୍ ତିନିଟା ମୂର୍ତ୍ତି ଦେଖୁଛୁ, ତିନିଟା ଦେବୀ ରୂପରେ ପରିପୂର୍ଣ୍ଣ ହେଇଛନ୍ ବାବୁ। ବଳଭଦ୍ର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରସ୍ଥ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। କବି ଲେଖିଲେ ତିନିଟା ନାରୀ, ତିନିଟା ଦେବୀ ଅଛନ୍, ବର୍ଣ୍ଣନା କରୁଛନ୍। ସେ ଅନୁଯାୟୀ ଆମେ ଦେଖି କଥା ବାବୁ। କେନ୍ତା ସବା ଏବେ ଲା ଲା।
କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ତାଙ୍କ ଚଳା ଉପରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ତାଙ୍କୁ ସଦା ସୁଖୀ ରଖିଥାନ୍ତୁ ବୋଲାନ୍ତୁ ଏକବାର। ଭାଇଙ୍କର କଳାର ଆହୁରି ଉନ୍ନତି ହଉ ବୋଲାନ୍ତୁ ଏକବାର। ଭାଇ ଗୋଟେ କଳାକାର ନା ବାବୁ, ଗୁଣେ ଚିହ୍ନେ ଗୁଣ ଅମୂଲ୍ୟ ରତନ କାହିଁ ସୁବର୍ଣ୍ଣ। ସେମାନେ ଯେନ୍ତା କହେସନ୍ ବାବୁ, ଗୁଣୀକେ ଗୁଣ ଚିହ୍ନସି ବାବୁ, ଯାହାର ଯାହାର ଗୁଣ ଥିବା ସ୍ୱପ୍ନ ବି ସେ ଚିହ୍ନି ପାରବା। ହେଲା ତ ବାବୁ, ଏଟା ହଉଛେ କଳାକାର ଜାଗା ବାବୁ। ଆଗେ ଆମେ ତମେ କାଣା କିନ୍ତୁ କହମା, ଯଥାଶକ୍ତି ପ୍ରକାର ତ ଆମେ କ୍ଷମା ପ୍ରାର୍ଥନା କରିଦେଇଛୁ ଆଗରୁ। ତେଣୁ ଭକ୍ତ କହେ, ଡାକୁଛେ କେଡ଼େ କାମରେ। କାଁ ବୋଲଛେ? ଏ ବାବୁ, ଡାକି ଡାକି ଥକି ଗଲି। ଦୁନିଆରେ ସର୍ବଦେବତା ମାନଙ୍କର ଶକ୍ତି ହଉଛନ୍ ବାବୁ ଯୋଗମାୟା। କାହାକୁ ଆବିର୍ଭାବ ହେଲେ? କେନ୍ ଦରକାର ପଡଲା? ଏ ବାବୁ, ମହିଷାସୁର କର ଅତ୍ୟାଚାର, କର ପର ପରବାଗି ଅଗ୍ନିନୁ ବାହନ। କବି କେନ୍ତା ବର୍ଣ୍ଣନା କରିଛନ୍? ଏ ବାବୁ, ସବୁ ଦେବ ଦେବୀ ଶକ୍ତି ଅଛେ ତୋର ଠାନେ, ଏଥିର୍ ଲାଗି ତୁଇ ଗୋ ମା ତୋର ଛୁଆ। କେନ୍ତା ଶୁଣୁଛେ? ଶମ୍ଭ ନିଶୁମ୍ଭ। ଡାକି ଡାକି।